ଅଧିକ ବର୍ଷା ଯୋଗୁଁ ଯଦି ଧାନ ଜମିରେ ପାଣି ଜମି ରହିଥାଏ, ତେବେ ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା କରନ୍ତୁ। ଧାନର ଯଦି ପିଲ ଅବସ୍ଥା ଅଛି, ତେବେ ଜମିରେ 2ରୁ 3 ଇଞ୍ଚ ପାଣି ରଖନ୍ତୁ। ଧାନ ଫସଲ ଯଦି କେଣ୍ଡା ଅବସ୍ଥା ଅଛି, ଜମିରେ 3ରୁ 5 ଇଞ୍ଚର ପାଣି ରଖନ୍ତୁ। ଜମିରୁ ପାଣି କମିଗଲା ପରେ ଜୈବିକ ସାର ଏକର ପ୍ରତି 10 କେଜି ସହିତ ପଟାସ ସାର ଏକର ପ୍ରତି 15 କିଲୋ ପ୍ରୟୋଗ କରନ୍ତୁ। ବର୍ଷା ଓ ମେଘୁଆ ପାଗ ଯୋଗୁଁ ଧାନ ଫସଲରେ ବିଭିନ୍ନ ପ୍ରକାର ରୋଗ ଦେଖାଯିବାର ସମ୍ଭାବନା ରହିଛି। ତା ମଧ୍ୟରୁ ମୂଳ ପଚା ରୋଗ, ପତ୍ରଛଦା ପୋଡ଼ା ରୋଗ ଏବଂ ମହିଷା ରୋଗ ଅନ୍ୟତମ। ଏହି ରୋଗ ଦେଖାଗଲେ ହେକ୍ସାକୋନାଜଲ 5% EC litre ପ୍ରତି 2 ml ହିସାବରେ କିମ୍ବା ଆମିଷ୍ଟାର ଟପ୍ ଲିଟର ପ୍ରତି 1 ml ହିସାବରେ କିମ୍ବା ନେଟିଭୋ ଲିଟର ପ୍ରତି ଅଧା ଗ୍ରାମ ହିସାବରେ ସ୍ପ୍ରେ କରନ୍ତୁ। 7 ଦିନ ଅନ୍ତରରେ ଦୁଇଥର ସ୍ପ୍ରେ କରନ୍ତୁ। ସେହିପରି ଧାନ ଫସଲରେ କାଣ୍ଡବିନ୍ଧା ପୋକ, ପତ୍ରମୋଡ଼ା ପୋକ, ନଳି ପୋକ ଓ ଲେଡ଼ା ପୋକ ଦେଖାଯିବାର ସମ୍ଭାବନା ରହିଛି। ତେଣୁ ଏହି ପୋକ ଯଦି ଲାଗୁଛନ୍ତି, କ୍ୟାଟ୍ରାପ୍ ହାଇଡ୍ରୋକ୍ଲୋରାଇଡ୍ 50% SP acre ପ୍ରତି 300 ଗ୍ରାମ ବା ଫ୍ଲୁବେଣ୍ଡାମାଇଡ୍ 50% WG acre ପ୍ରତି 50 ଗ୍ରାମ କିମ୍ବା ଲ୍ୟାମ୍ଡା ସାଇଲୋଥ୍ରିନ୍ 5% EC acre ପ୍ରତି 400 ml ହିସାବରେ ସ୍ପ୍ରେ କରନ୍ତୁ। 7 ଦିନ ଅନ୍ତରରେ ଦୁଇଥର ସ୍ପ୍ରେ କରନ୍ତୁ। ଆବଶ୍ୟକ ପଡ଼ିଲେ କାର୍ବୋଫ୍ୟୁରାନ୍ 3G acre ପ୍ରତି 12 କିଲୋ ହିସାବରେ ପ୍ରୟୋଗ କରନ୍ତୁ। କୃଷି ସମ୍ବନ୍ଧୀୟ ଅଧିକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରନ୍ତୁ।